ପୂର୍ବତନ ବିଧାୟକ ନିଜ ଜନ୍ମଦିନରେ ଜୁଆଳିଆ ଗ୍ରାମରେ ମୃତକଙ୍କ ପରିବାରକୁ ଶୁଦ୍ଧିକ୍ରିୟା ପାଇଁ ବଢ଼ାଇଲେ ସାହାଯ୍ୟର ହାତ। ଆଜି 16 ତାରିଖ ଶୁକ୍ରବାର ଥିଲା କପ୍ତିପଦା ଉପଖଣ୍ଡର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଶ୍ରୀନାଥ ସୋରେନଙ୍କ 52ତମ ଜନ୍ମ ଦିବସ। ଏହି ଜନ୍ମଦିବସ ଅବସରରେ ପୂର୍ବତନ ବିଧାୟକ ଉଦଳା ବ୍ଲକ ଅଧୀନସ୍ଥ ଖଲାଡି ଗ୍ରାମ ପଞ୍ଚାୟତର ଜୁଆଳିଆ ଗ୍ରାମର ମୃତକ ମିଶ୍ର ଖଡ଼ିକାଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିବା ସହ ପରିବାରରେ ଥିବା ଛୋଟ ଛୋଟ 5 ପିଲା ସମେତ ତାଙ୍କର ବିଧବା ରୋଗିଣୀ ପତ୍ନୀଙ୍କୁ ଭେଟି ନିଜର ଦଳୀୟ କର୍ମୀ ତଥା ବିଜେଡି ଦଳର ଯୁବ ସମ୍ପାଦକ ମାନସ ରଞ୍ଜନ ପୁହାଣ ଏବଂ ଉଦଳା ଟାଉନ ସଭାପତି ବନମାଳୀ ବେହେରାଙ୍କ ଉପସ୍ଥିତିରେ ପରିବାରକୁ ଶୁଦ୍ଧିକ୍ରିୟା ପାଇଁ କିଛି ଆର୍ଥିକ ରାଶି ସହାୟତା ସହ କ୍ରିୟାରେ ଲାଗିବା ପାଇଁ ସମସ୍ତ ପ୍ରକାର ଜିନିଷ ସାହାଯ୍ୟ କରି ମାନବିକତାର ପରିଚୟ ଦେଇଥିଲେ। ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଶ୍ରୀନାଥ ସୋରେନ ଏକ ଗରିବ ଦୁଃଖୀ ପରିବାରକୁ ଶୁଦ୍ଧିକ୍ରିୟା ପାଇଁ ସମ୍ପୂର୍ଣ୍ଣ ସାହାଯ୍ୟର ହାତ ବଢ଼ାଇଥିବାରୁ ଏବଂ ମାନବିକତାର ପରିଚୟ ଦେଇଥିବାରୁ ଦଳୀୟ କର୍ମୀ ତଥା ବୁଦ୍ଧିଜୀବୀ ମହଲରେ ତାଙ୍କୁ ପ୍ରଶଂସା କରାଯାଇଛି। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।